ଗୁଜରାଟରେ ବିପର୍ଯ୍ୟୟ ସୃଷ୍ଟି କରିବ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ। ଆଜି ବାତ୍ୟା ବିପର୍ଯ୍ୟୟ ଗୁଜରାଟରେ ଛୁଇଁବ ସ୍ଥଳଭାଗ। ଆଇଏମ୍ଡିର ଆକଳନ ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା କଚ୍ଛ ଜିଲ୍ଲାର ଜଖୌ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ସମୁଦ୍ରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ତେଣୁ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ଏବେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ଗୁଜରାଟ ଉପକୂଳରେ ଆରମ୍ଭ ହୋଇଯାଇଛି ବର୍ଷା। ବର୍ଷା ସାଙ୍ଗକୁ ଜୋରରେ ପବନ ବହୁଛି। ପୋରବନ୍ଦର ସମେତ ଉପକୂଳରେ ଉଠୁଛି ଉଚ୍ଚ ଜୁଆର। ବାତ୍ୟା ସ୍ଥିତିର ମୁକାବିଲା ପାଇଁ ପୁରା ଆଲର୍ଟ ମୋଡ୍ରେ ଅଛନ୍ତି ଗୁଜରାଟ ସରକାର। କେନ୍ଦ୍ର ସରକାର ମଧ୍ୟ ଗୁଜରାଟର ବାତ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ଏବେ ରେଡ୍ ଆଲର୍ଟ ଜାରି କରାଯାଇଛି। 74,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଅଧିକାରୀଙ୍କ ସହ ଆଲୋଚନା କରି ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉପକୂଳରେ ତିନି ସେନା, କୋଷ୍ଟଗାର୍ଡ ସହ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। କଚ୍ଛ, ପୋରବନ୍ଦର, ଆମରେଲି, ଗିର୍ ସୋମନାଥ ଏବଂ ଦ୍ୱାରକା ଆଦି ଜିଲ୍ଲାରେ ସମସ୍ତ ସ୍କୁଲକୁ 2 ଦିନ ଛୁଟି ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ର 18ଟି ଏବଂ ଏସ୍ଡିଆର୍ଏଫ୍ର 13ଟି ଟିମ୍ ନିୟୋଜିତ ରହିଛନ୍ତି। ଏହା ସହିତ ଦ୍ୱାରିକା, ପୋରବନ୍ଦର ଏବଂ ମାଣ୍ଡଭି ଆଦି ସ୍ଥାନରେ ମୁତୟନ କରାଯାଇଛି ସେନା। ସେହିଭଳି ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ତୟାର ରହିଛନ୍ତି। ଆଉ ଗୁଜରାଟ ଉପକୂଳରେ ଆଲର୍ଟରେ ଅଛନ୍ତି କୋଷ୍ଟଗାର୍ଡ, ନୌସେନା ଓ ବାୟୁସେନା ଟିମ୍।
इस ऑपरेशन में हमारा जो फोकस एरिया है वो सौराष्ट्र और कच्छ रीजन है, जिसमें मैक्सिमम तैनाती की गई है। 6 टीमों की तैनाती की गई है कच्छ रीजन में और मैक्सिमम इवैक्यूएशन भी इसी रीजन से किया गया है। इसके अलावा हमारे जो ग्राउंड पर सुपरवाइजरी ऑफिसर्स भी मौजूद हैं, उनको वहाँ पर रहने के लिए कहा गया है। स्टेट के भी एलिमेंट्स वहाँ पर मौजूद हैं। इसके अलावा जो कोस्टल रीजन्स है उसमें कोस्ट गार्ड है, आर्मी, नेवी, एयरफोर्स, ये सब तैनात हैं। एक समन्वय के साथ ये इंश्योर किया जा रहा है कि लैंडफॉल से पहले जिस एरियाज़ में जो डेंजर एरियाज़ हैं, सेंसिटिव एरियाज़ हैं, वहाँ से मैक्सिमम इवैक्यूएशन कर दिया जाए ताकि डैमेज और क्षति जो है वो कम से कम हो।
ଆଜି ସନ୍ଧ୍ୟା ସୁଦ୍ଧା ଗୁଜରାଟରେ ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ଆଉ ବେଶୀ ପ୍ରଭାବିତ ହେବ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ। ତେଣୁ ମୁକାବିଲା ପାଇଁ ସବୁ କଳବଳ ଲଗାଇଛନ୍ତି ସରକାର। କଚ୍ଛ, ଦେବଭୂମି ଦ୍ୱାରକା ଏବଂ ଜାମନଗର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କଚ୍ଛ, ଦେବଭୂମି ଦ୍ୱାରକା ଏବଂ ଜାମନଗରରେ ବିପର୍ଯ୍ୟୟର ପ୍ରଭାବ ଅଧିକ ରହିବ। ସେହିପରି ପୋରବନ୍ଦର, ରାଜକୋଟ ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ତେଣୁ ସେଠାରେ ବି କ୍ଷୟକ୍ଷତି ହେବା ଆଶଙ୍କା ରହିଛି। ଜୁନାଗଡ଼, ଗିର୍ ସୋମନାଥ ଜିଲ୍ଲା ବି ବାତ୍ୟା ବିପର୍ଯ୍ୟୟକୁ ସାମ୍ନା କରିବା ସମ୍ଭାବନା ରହିଛି। ତେଣୁ ଦୁଇ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ସେହିପରି ଅମରେଲି, ଭାବନଗର, ବୋଟାଦ, ସୁରେନ୍ଦ୍ରନଗରରେ ମଧ୍ୟ ବାତ୍ୟାର ପ୍ରଭାବ ପଡ଼ିବ। କହିବାକୁ ଗଲେ ବାତ୍ୟା ଦ୍ୱାରା ପ୍ରଭାବିତ ହେବ ଅଧା ଗୁଜରାଟ।
सबसे ज़्यादा इम्पैक्ट रहेगा कच्छ डिस्ट्रिक्ट, विभिन्न द्वारका और मोरबी, सबसे ज़्यादा द्वारका, जामनगर, कच्छ में सबसे ज़्यादा इम्पैक्ट रहेगा एंड उसका एडजॉइनिंग डिस्ट्रिक्ट ऑल्सो इम्पैक्ट। लेकिन ग्रेजुअली इम्पैक्ट जितना नीचे जाएगा, जितना दूर जाओगे, उसका इम्पैक्ट ग्रेजुअली कम होते जाएगा।
ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ସମୟରେ ତାଣ୍ଡବ ରଚିବ। କାରଣ ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ବେଳକୁ ପବନ ଘଣ୍ଟା ପ୍ରତି ବେଗ ରହିବ 125ରୁ 135 କିଲୋମିଟର। ଏହା ଘଣ୍ଟା ପ୍ରତି 150 କିଲୋମିଟର ଛୁଇଁବା ମଧ୍ୟ ସମ୍ଭାବନା ରହିଛି। ଏବେ ତୀବ୍ରତାର ସହିତ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ବେଳେ ପ୍ରବଳ କ୍ଷୟକ୍ଷତି କରିବ ବିପର୍ଯ୍ୟୟ। ଗଛ, ବିଦ୍ୟୁତ୍ ଖୁଣ୍ଟ ଏବଂ କଚ୍ଚା ଘର ଭାଙ୍ଗିପାରେ। ଜାମନଗର, ଦ୍ୱାରିକା, ପୋରବନ୍ଦର, ବୋଲସାଦ, ଗିର୍ ସୋମନାଥ ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ଅନୁମାନ କରିଛି ଆଇଏମ୍ଡି। ଏହା ସହିତ କଚ୍ଛ, ପୋରବନ୍ଦର, ରାଜକୋଟ, ମୋରବୀ ଏବଂ ଜୁନାଗଡ଼ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି।
फिलहाल वेरी सीवियर साइक्लोनिक स्टॉर्म की कैटेगरी में ये नॉर्थ ईस्ट अरब सागर की खाड़ी में बना हुआ है और इस सिस्टम का आज दोपहर से ही जो मूवमेंट है वो नॉर्थ ईस्ट डायरेक्शन में शुरू हो जाएगा। तो 15 जून को ये सौराष्ट्र, कच्छ और गुजरात तट से टकराने के बाद ये लगातार उत्तर पूर्वी दिशा में यानी बाड़मेर जिले की तरफ आगे बढ़ेगा और 16 जून को दोपहर के समय देखेंगे तो इस सिस्टम का प्रवेश जो है वो राजस्थान में एंट्री करेगा और जब भी जिस समय ये राजस्थान में प्रवेश करेगा उस टाइम की जो इंटेंसिटी है वो साइक्लोन से एक स्टेप नीचे एज ए डिप्रेशन सिस्टम के रूप में प्रवेश करेगा। तो इसका जो मेन असर है, आप जैसे ट्रैक से भी देख सकते हैं कि 16 जून को दोपहर के समय यदि देखें तो ये डीप डिप्रेशन होगा जिस समय ये राजस्थान में एंटर करेगा और उसके अगले 6 घंटे बाद आप देखेंगे, इवन 6 से 12 घंटे बाद ये जो है वो और कमज़ोर होकर डिप्रेशन के रूप में बन जाएगा। अब यदि बात करें हम लोग इसमें बारिश की, तो विशेष रूप से आप देखिए 16 जून को जो साउथ वेस्ट राजस्थान का जो बाड़मेर और जालोर डिस्ट्रिक्ट्स हैं, ये हमने आज रेड वार्निंग इशू की है, क्योंकि 16 जून को आप देखेंगे कि जैसे ये सिस्टम साउथ वेस्ट राजस्थान की तरफ आगे बढ़ेगा तो भारी बारिश का दौर जो है वो शुरू होगा और सबसे ज़्यादा एक्सट्रीमली हेवी रेनफॉल यानी 200 mm के आसपास या 200 mm को भी क्रॉस कर सकता है बाड़मेर और जालोर डिस्ट्रिक्ट्स में। इसके अलावा जो आसपास के जो डिस्ट्रिक्ट्स हैं, जैसलमेर, जोधपुर, पाली, राजसमंद और सिरोही, इनमें भी वेरी हेवी रेनफॉल हो सकती है और नियर बाई नागौर, बीकानेर में भी रेन का जो दौर है वो शुरू होगा।
ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଯେଉଁଭଳି ଭାବରେ ପ୍ରଭାବ ରହିବ ବୋଲି ଆଶଙ୍କା କରାଯାଉଛି, ଆଇଏମ୍ଡି ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି। ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ବାତ୍ୟା ବିପର୍ଯ୍ୟୟ, ତେଣୁ ପ୍ରବଳ କ୍ଷତି ସେତେବେଳେ କରିପାରେ, ଏନେଇ ଆଶଙ୍କା ଉପୁଜୁଛି। ବିଦ୍ୟୁତ୍ କଚ୍ଚା ଘର ସବୁ ଭାଙ୍ଗି ଯାଇପାରେ, କାହିଁକି ନା ଘଣ୍ଟା ପ୍ରତି ଏହାର ଯଦି ବେଗ ଆମେ ଦେଖିବା 125ରୁ 135 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଏବଂ ତା ସହିତ ଘଣ୍ଟା ପ୍ରତି 150 କିଲୋମିଟର ଛୁଇଁବା ମଧ୍ୟ ସମ୍ଭାବନା ରହୁଛି। ଏବଂ ତୀବ୍ରତାର ସହିତ ବାତ୍ୟା ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ପ୍ରବଳ ମାତ୍ରାରେ କ୍ଷୟକ୍ଷତି ହେବ ଏବଂ ବିଶେଷ କରି ଜାମନଗର, ଦ୍ୱାରିକା, ପୋରବନ୍ଦର, ବୋଲସାଡ ଏବଂ ଗିର୍ ସୋମନାଥ ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ମଧ୍ୟ ଆଇଏମ୍ଡି ପକ୍ଷରୁ ଅନୁମାନ କରାଯାଇଛି। ତେଣୁ କଚ୍ଚା ଘର ସବୁ ଭାଙ୍ଗି ଯାଇପାରେ, ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ଯାଇପାରେ, ବଡ଼ ବଡ଼ ଗଛ ସବୁ ଉପୁଡ଼ି ଯାଇପାରେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଆମେ ଯଦି କହିବା, ଆଇଏମ୍ଡି ପକ୍ଷରୁ ଯେଉଁ ପୂର୍ବରୁ ସତର୍କତା ଜାରି କରାଯାଇଛି, ସମୁଦ୍ର ରଫ୍ କଣ୍ଡିସନ ରହିବ ଏବଂ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏହା ସହିତ ଆମେ ଯଦି ଦେଖିବା, କଚ୍ଛ, ପୋରବନ୍ଦର, ରାଜକୋଟ, ମୋବ୍ରି ଏବଂ ଜୁନାଗଡ଼ ଏ ସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ୟାରି ଭିତରେ ଆଜି ସନ୍ଧ୍ୟା ସୁଦ୍ଧା ଗୁଜରାଟରେ ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ହେବ ଆଉ ବେଶୀ ପ୍ରଭାବିତ ହେବ କଚ୍ଛ ଏବଂ ସୌରାଷ୍ଟ୍ର। ତେଣୁ ମୁକାବିଲା ପାଇଁ ସବୁ କଳବଳ ଲଗାଇଛନ୍ତି ସରକାର।